ସାଙ୍ଗମାନେ, ଝିଅଟି ମୋବାଇଲ ଦେଖୁଥିବା ସମୟରେ ଗୋଟେ ପାଗଳ ଆସୁଛି ଆଉ ସେ ଝିଅଠୁ ତା ଗାଡି ଚାବିଟି ଡରେ ହଲେଇକି ସେ ପାଗଳଟି ତାଠୁ ଛଡେଇ ନଉଛି। ଆଉ ଜୋର ଜବରଦସ୍ତି ସେ ଗାଡିର ଡୋର ଖୋଲିକି ତା ଭିତରେ ପଶି ଯାଉଛି। ଆଉ ସେ ଝିଅଟି ଯେତେ ଚେଷ୍ଟା କରୁଛି ଗାଡିର ଡୋରକୁ ଖୋଲି ପାରୁନି, କାହିଁକି ନା ସେ ପାଗଳ ପିଲାଟା ଭିତରୁ ଲକ୍ କରିଦେଇଛି। କିନ୍ତୁ ସେ ପିଲାଟି ପାଗଳ ହେଲେ କଣ ହବ, କିନ୍ତୁ କାର ଗାଡି ଚଲେଇ ଶିଖିଛି ଆଉ ତା ଗାଡିଟିକୁ ଷ୍ଟାର୍ଟ କରିକି ନେଇକି ଚାଲି ଯାଉଛି। ଆଉ ସେ ଝିଅଟି ଚାହିଁଲେ ବି ତା ଗାଡିକି ଅଟକେଇ ପାରୁନି। ଆଉ ଠିକ ସେଇ ଟାଇମରେ ସେଇ ରାସ୍ତା ଦେଇ ଗୋଟେ ବାଇକ୍ ବାଲା ଆସୁଛି। ଆଉ ସେ ଝିଅଟି କହୁଛି, ଆରେ ଭାଇ, ଟିକେ ରୁହ ରୁହ, ଗୋଟେ ପାଗଳ ମୋ କାର ଗାଡିକି ନେଇକି ଚାଲିଗଲା, ଚାଲ ଟିକେ ମତେ ଟିକେ ସାହାଯ୍ୟ କର। ଆଉ ସେ ଲୋକଟି କହୁଛି, ହଉ ବସ ବସ। ଆଉ ସେ ଝିଅଟି ସେ ଲୋକଟିର ପଛପଟରେ ବସିକି ସେ ପାଗଳଟିକୁ ତଡ଼ିବାକୁ ଲାଗୁଛି। ଆଉ ସେ ପାଗଳଟି ଏମିତି କିଛି ବାଟ ଗଲା ପରେ ତା ଗାଡିଟିକୁ ଠିଆ କରିଦଉଛି। ଆଉ ସେ ପାଗଳଟି ଯେତେବେଳେ ଗାଡି ଭିତରୁ ବାହାରି ପଡୁଛି, ଏ ଝିଅଟି ଯାଇକି ପହଞ୍ଚି ଯାଉଛି ଆଉ ସେ ପାଗଳଟି ଗୋଟେ ଠାଇକି ଚଟକଣା ମାରି ଦଉଛି। ଆଉ ସେ ଲୋକଟି କହୁଛି, ଶଳା ଚୋର, ମ୍ୟାଡାମଙ୍କର ଗାଡି ଧରିକି ପଳେଇ ଆସୁଛୁ, ତୋର ଏତେ ସାହସ? ଆଉ ସେ ଲୋକଟି ମାରିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଗୋଟେ ପୋଲିସ ବାଲା ଆସି କହୁଛି, ଆରେ ଆରେ, କଣ ହେଲା, କାହିଁ ସେ ପାଗଳଟିକୁ ମାରୁଛ? ଆଉ ସେ ଝିଅଟି କହୁଛି, ଏ ପାଗଳ ମୋ କାର ଗାଡି ଧରିକି ପଳେଇ ଆସିଛି, ସେଥିପାଇଁ ତାକୁ ମାରୁଛି। ଆଉ କହୁଛି, ଦେଖ ତା ପକେଟରେ ଗାଡି ଚାବି ରଖିଛି। ଆଉ ସେ ପୋଲିସଟି କହୁଛି, ଆରେ ପାଗଳ, ଦେ ସେ ମ୍ୟାଡାମଙ୍କର ଗାଡି ଚାବି। ଆଉ ସେ ପାଗଳଟି ପୋଲିସ ଭୟରେ ସେ ମ୍ୟାଡାମକୁ ତାଙ୍କ ଗାଡି ଚାବି ଦେଇ ଦଉଛି। ଆଉ ସେ ମ୍ୟାଡାମଟି ଗାଡି ଷ୍ଟାର୍ଟ କରିକି ଯିବାକୁ ବାହାରିଥିବା ସମୟରେ ଆଉ ସେ ପାଗଳଟି ଗାଡି ଡିକି ଆଡକୁ ଇସାରା କରି କହୁଛି, ଏ ଗାଡି ଭିତରେ ଗୋଟେ ଛୁଆ ଅଛି। ଆଉ ସେ ପୋଲିସଟି ଏ ପାଗଳ କଥା ବୁଝିପାରୁଛି। ଆଉ ସାଙ୍ଗେ ସାଙ୍ଗେ ସେ ଝିଅଟି ପାଖକୁ ଯାଉଛି ଆଉ କହୁଛି, ଓ ମ୍ୟାଡାମ, ମତେ ଗାଡି ଡିକି ଚାବି ଜଲ୍ଦି ଦିଅ, ତମେ ବିନା ସାରେ ସେ ପାଗଳ କଥାରେ ପଡିକି ମତେ ଓଲଟା ଗାଡି ଡିକି ଚାବି ମାଗୁଛ। ଆଉ ସେ ଝିଅଟି ମନା କରିବାରୁ ସେ ପୋଲିସ ଜବରଦସ୍ତି ସେ ଝିଅଠୁ ଗାଡି ଡିକି ଚାବି ଛଡେଇ ନଉଛି। ଆଉ ଯେତେବେଳେ ଯାଇକି ପଛ ଡିକି ଖୋଲି ଦଉଛି, ତା ଭିତରୁ ଗୋଟେ ଛୁଆ ବାହାରୁଛି। ଆଉ ସେ ପୋଲିସଟି କହୁଛି, ଏଠି କିଏ ପାଗଳ, ସବୁ ଧରା ପଡିଲା, ଜଲ୍ଦି ମୋ ସାଙ୍ଗରେ ଥାନାକୁ ଚାଲ। ଆଉ ସେ ଝିଅଟି ଯେତେ କ୍ଷମା ମାଗୁଛି, ତଥାପି ସେ ପୋଲିସଟି ଶୁଣୁନି, ସେ ଝିଅଟିକୁ ଥାନାକୁ ନେଇକି ଚାଲି ଯାଉଛି। ସାଙ୍ଗମାନେ, ଲୋକଟି ପାଗଳ ହେଲେ କଣ ହବ, ଗୋଟେ ଛୁଆର ଜୀବନ ବଞ୍ଚେଇ ଦେଲା, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।